11 ଦିନ ହେଲା ରାଜସ୍ୱ କାମ ଠପ୍, ସରକାରୀ ସେବା ନ ପାଇ ଲୋକେ ହନ୍ତସନ୍ତ। ଓଡ଼ିଶା ରାଜସ୍ୱ ଅମଲା ସଂଘ ସମୂହ ଛୁଟିରେ ଯାଇ ଜାରି ରଖିଥିବା ଆନ୍ଦୋଳନ ଦଶମ ଦିନରେ ପହଞ୍ଚିଛି। ରାଜ୍ୟର 10,000ରୁ ଉର୍ଦ୍ଧ୍ୱ ରାଜସ୍ୱ କର୍ମଚାରୀ 30ଟି ଯାକ ଜିଲ୍ଲାରେ 10 ଦଫା ଦାବି ନେଇ ଗତ 11 ତାରିଖଠାରୁ ସାମୂହିକ ଛୁଟିରେ ଅଛନ୍ତି। ଫଳରେ ସାରା ରାଜ୍ୟରେ ରାଜସ୍ୱ କାର୍ଯ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସାଧାରଣ ଲୋକଙ୍କ ସମସ୍ୟାକୁ ଆଖି ଆଗରେ ରଖି ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ରାଜସ୍ୱ ମନ୍ତ୍ରୀ ପରାମର୍ଶ ଦେଇଥିଲେ ବି ତାକୁ ଭ୍ରୂକ୍ଷେପ କରିନାହାନ୍ତି ସଂଘର କର୍ମକର୍ତ୍ତା ବା ସଂଘ। ସମସ୍ତ ରାଜସ୍ୱ ଅମଲାଙ୍କ ଛୁଟି ବାତିଲ କରିବାକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଦିଆଯାଇଥିବା ବେଳେ ତତ୍ ଅନୁଯାୟୀ ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ କେତେକ ଜିଲ୍ଲାପାଳ ମଧ୍ୟ ରାଜସ୍ୱ ଅମଲାମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ବି ତାର ପ୍ରଭାବ ପଡ଼ିନାହିଁ। ରାଜ୍ୟ ସରକାରଙ୍କ ସହିତ ରାଜସ୍ୱ ଅମଲାଙ୍କ 10 ଦଫା ଦାବି ନେଇ ବାରମ୍ବାର ଆଲୋଚନା ହୋଇଥିଲେ ବି କୌଣସି ସୁଫଳ ମିଳିନଥିବା ବେଳେ ଏଭଳି ସ୍ଥିତିରେ କାର୍ଯ୍ୟରେ ଯୋଗ ଦେବାର ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆମେ ତ ମାନିବାର ନାହିଁ, ଏପର୍ଯ୍ୟନ୍ତ ବି ମାନିବାର ନାହିଁ। ଆଜିକି ଆମର ବି 9 ଦିନ ହେଇଗଲା, ଷ୍ଟ୍ରାଇକ୍ ଆମର ବସିବାର 9 ଦିନ ହେଇଗଲା। ଆମେ ଚାହୁଁଛୁ ଯେ ସରକାର କିଛି ଆମର ଦାବି ନିଶ୍ଚିତ ରୂପେ ପୂରଣ କରିବେ, ଏ ଆଶା ବ୍ୟକ୍ତ ଆମେ କରୁଛୁ। ଆମର 10 ଦଫା ଦାବି ଅଛି, ସବୁଗୁଡ଼ିକ ଆମର ଜେନ୍ୟୁନ୍ ଦାବି। ସରକାରଙ୍କର ତ କାର୍ଯ୍ୟ ବର୍ତ୍ତମାନ ଠପ୍ ହେଇଯାଇଛି ଏବଂ ସାଧାରଣ ଜନତା ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ସେଥିପାଇଁ ଆମେ ବି କ୍ଷମା ପ୍ରାର୍ଥନା ମାଗି ନେଉଛୁ ସାଧାରଣ ଜନତାଙ୍କ ଠାରୁ। ଯେହେତୁ ଆମର ପେଟ ପାଟଣା ଅଛି, ସେଥିପାଇଁ ଆମେ ଏଇ ସଂଘର୍ଷ ଜାରି ରଖିଛୁ।
ସରକାରଙ୍କ ହାତରେ ସବୁ କିଛି ଅଛି। ସରକାର ହେଉଛନ୍ତି କ୍ଷମତାଶାଳୀ, ଆମ ହାତରେ କିଛି ନାହିଁ। ଆମେ ହେଉଛୁ ଦାସ। ଆମକୁ ଯାହା ସରକାର ନିର୍ଦ୍ଦେଶ ଦେବେ, ଆମେ ସେଇଆ କରିବୁ। ଆମେ ଆମ ଗ୍ରିଭାନ୍ସ ନେଇଛୁ ସରକାରଙ୍କ ପାଖକୁ, ଗ୍ରିଭାନ୍ସ ସରକାରଙ୍କୁ ଜଣେଇଛୁ। ସରକାର ଚାହିଁଲେ ତାକୁ 2 ମିନିଟ୍ ବି ଲାଗିବନି ତାକୁ ଫୁଲଫିଲ୍ କରିବାକୁ, 2 ମିନିଟ୍ ବି ଲାଗିବନି ଆମକୁ ୱିଡ୍ର କରିବାକୁ। ଆମେ କରିନୁ ଭାଇ, ଯେଉଁଟା ଆପଣମାନେ କହୁଛନ୍ତି, ବୁଝୁଛନ୍ତି, ସେଟା ଭୁଲ ବୁଝୁଛନ୍ତି। ଆମେ କିଛି ଅଚଳାବସ୍ଥା କରିନୁ। ଆମେ ପୂର୍ବରୁ ବହୁତ ଥର ନୋଟିସ୍ ଦେଇଛୁ, ଯଥେଷ୍ଟ ପୂର୍ବରୁ ନୋଟିସ୍ ଦେଇଛୁ ଏବଂ ସରକାରଙ୍କୁ ମଧ୍ୟ ଏହା ମଧ୍ୟ ଜଣେଇଛୁ ଯେ ଜନସାଧାରଣର ଯଦି ଏଇଥିପାଇଁ କିଛି ଅସୁବିଧା ହୁଏ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଆମେ ଏଇଟା ସରକାରଙ୍କୁ ବି ଦେଇଛୁ, ଲେଖିକି ବି ଦେଇଛୁ।